ଆସନ୍ତା 3 ଦିନ ରାଜ୍ୟରେ ବର୍ଷା, 11 ପରେ ଜଳିବ ପୂରା ଓଡ଼ିଶା। ଆସନ୍ତୁ ଜାଣିବା ଆଗାମୀ 3 ଦିନ କେଉଁ କେଉଁଠାରେ ବର୍ଷା ହେବ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସମସ୍ତ ପ୍ରକାର ଦେଶ ଓ ରାଜ୍ୟ ଓ ବନ୍ୟା ଓ ବାତ୍ୟା ଏବଂ ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ପ୍ରତ୍ୟେକ ଦର୍ଶକକୁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପ୍ରଚଣ୍ଡ ଖରାର ପ୍ରକୋପ ମଧ୍ୟରେ ଗତ କିଛି ଦିନ ହେବ ହାଲୁକା ବର୍ଷା ହୋଇଛି। ରାଜ୍ୟରେ କେତେକ ଅଞ୍ଚଳରେ ହାଲୁକା ବର୍ଷା ହୋଇଥିବା ସହ ଅନ୍ୟ କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଏପରିକି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଏପରି ପାଗ ଜାରି ରହିବ। ବିଶେଷ କରି ରାଜ୍ୟକୁ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବ ବଢ଼ୁଥିବାରୁ କିଛି ସ୍ଥାନରେ ଘଡ଼ଘଡ଼ି ସହ ବିଜୁଳି ସହ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଗତକାଲି ରାଜଧାନୀ ଭୁବନେଶ୍ୱର ଆକାଶ ମେଘୁଆ ରହିବା ସହ ଅପରାହ୍ନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇଛି। ଏହାସହ କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ରେକର୍ଡ ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ମଧ୍ୟରେ ବର୍ଷା ହେବ। ଏହାପରେ 9 ଓ 10 ତାରିଖରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ କଟକରେ ବର୍ଷା ନେଇ ଆକଳନ କରାଯାଇଛି। ତେବେ 11 ତାରିଖଠାରୁ ପରବର୍ତ୍ତୀ 3 ଦିନ ମଧ୍ୟରେ ଅନେକ ସ୍ଥାନରେ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିପରି 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ଦିନର ସର୍ବାଧିକ ତାପମାତ୍ରା ଓ ରାତିର ସର୍ବନିମ୍ନ ତାପମାତ୍ରା କୌଣସିରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଗତକାଲି ରାଜ୍ୟର 11ଟି ସହରରେ ସର୍ବୋଚ୍ଚ ଦିନ ତାପମାତ୍ରା 36 ଡିଗ୍ରୀ ବା ତା'ଠାରୁ ଅଧିକ ରେକର୍ଡ କରାଯାଇଥିଲା। ସମସ୍ତ ପ୍ରକାର ଦେଶ ଓ ରାଜ୍ୟ ଓ ବନ୍ୟା ଓ ବାତ୍ୟା ଏବଂ ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ପ୍ରତ୍ୟେକ ଦର୍ଶକକୁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ।